ଷ୍ଟ୍ରିଟ୍ ଫୁଡ଼୍ ତ ଗୋଟେ ଦେଖନ୍ତୁ, ମାନେ ଗୋଟେ ସାଧାରଣ କହିବାକୁ ଗଲେ ଗୋଟେ ଗରିବ ଲୋକ ମାନେ ଷ୍ଟ୍ରିଟ୍ ଫୁଡ଼୍ କରନ୍ତି, ନୁହଁ ତ ଚାକିରି ବାକିରି କରିବେ ବୋଲି। ସମସ୍ତେ ପେଟ ପୋଷିବା ପାଇଁ ଏଠିକି ଆସିଛନ୍ତି। ଆମ ଷ୍ଟ୍ରିଟ୍ ଫୁଡ଼୍ ଭାଇମାନଙ୍କୁ ସପୋର୍ଟ କରନ୍ତୁ ଆଉ।
ଖାଇବା ଯଦି ସମସ୍ତଙ୍କ ପକେଟକୁ ସୁହାଇଲା ଭଳି ହୁଏ, ତାହେଲେ କିଏ ବା ନ ଚାହିଁବ ଖାଇବା ପାଇଁ? ଆଉ ପୁଣି ତା ଭୁବନେଶ୍ୱର ସହର ମଧ୍ୟରେ ସବୁଠାରୁ ବଢ଼ିଆ ଚିକେନ୍ ପକୋଡ଼ା, ଯାହାକି ହାଇଜିନିକ୍ ହେଇଥିବ, ୱେଲ୍ ମେଣ୍ଟେନ୍ ହେଇଥିବ, କୌଣସି କଲର୍ ପଡ଼ିନଥିବ ଆଉ ସ୍ୱାଦିଷ୍ଟ ହେଇଥିବ। ସେଥିପାଇଁ ଆଜି ଭୁବନେଶ୍ୱର ସବୁଠୁ ଭଲ ଚିକେନ୍ ପକୋଡ଼ା ଷ୍ଟଲ୍କୁ ଯିବା। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଭୁବନେଶ୍ୱର ଭିତରେ ଚିକେନ୍ ପକୋଡ଼ା ଉପରେ ଆଉ ଗୋଟେ ଡେଷ୍ଟିନେସନ୍ ଆସିଯାଇଛି, ସେ ପୁଣି ଗୋଟେ ସିଟି ଭିତରେ ମେଇନ୍ ପ୍ଲେସ୍, ମେଇନ୍ ହବ୍, ଯେଉଁଠିକି ଆପଣମାନେ ବହୁତ ଶସ୍ତାରେ ଚିକେନ୍ ପକୋଡ଼ା ଖାଇବେ। ଚିକେନ୍ ପକୋଡ଼ା ସହିତ ଏଠି ସୁପ୍, ବିଭିନ୍ନ କଟଲେଟ୍ ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ପାଇପାରିବେ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ। ମୋ ଦୋକାନ ହେଇଗଲାଣି 7.5 ବର୍ଷ ପ୍ଲସ୍ ହେବ। ଏମିତି ପାଠ ପଢ଼ାରୁ ସାରିକି ପାର୍ଟ ଟାଇମ୍ ବସିଥିଲି, ଚାକିରି ବାକିରି କୁଆଡ଼େ କିଛି ହେଇପାରିଲାନି। ଭାବିଲି ଗୋଟେ ତ ସଂସ୍ଥା କରିକି କିଛିଟା ଇଏ କରିବି ବୋଲି ଆଉ ଆରମ୍ଭ କରିଛି ଆଉ।
ତ ଆପଣଙ୍କର ମିନିମମ୍ କମ୍ ପ୍ରାଇସ୍ କେତେଠୁ ଆରମ୍ଭ ହେଉଛି?
ମିନିମମ୍ ମୋର 10 ଟଙ୍କା ଷ୍ଟାର୍ଟିଂ ରହୁଛି। ସୁପ୍ ହେଉ, କଟଲେଟ୍ ହେଉ, ମିନିମମ୍ 10 ଟଙ୍କାରେ ଗୋଟେ ଗରିବ ଲୋକ କି ଲେବର ଲୋକ ଆସିଲେ ବି ଶାନ୍ତିରେ ଖାଇକି ଯାଇପାରିବେ। ସେମିତି କିଛି ନାହିଁ ଯେ ମୋ ବଡ଼ ବଡ଼ ରେଷ୍ଟୁରାଣ୍ଟରେ 100 ଟଙ୍କା କି 500 ଟଙ୍କା ଦେଇକି ବିଲ୍ କରି ଖାଇବେ। ଛୋଟ ଛୁଆ ହେଉ, ଗୋଟେ ଗରିବ ଲୋକ ହେଉ, ଲେବର ଲୋକ ହେଉ, ଶାନ୍ତିରେ ଆରାମସେ ଖାଇକି ଯାଇପାରିବେ। 10 ଟଙ୍କା ହେଉ, 20 ଟଙ୍କା ହେଉ, 30 ଟଙ୍କା, ଯିଏ ଯେତିକି ମାଗିଲେ ଆରାମସେ ଦେଉଛି, ଶାନ୍ତିରେ ଲୋକ ଖାଇକି ଯାଉଛନ୍ତି।
ତ ବିଭିନ୍ନ ଜାଗାରେ ଚିକେନ୍ ପକୋଡ଼ା 50, 100, 150 ରହୁଛି। ଆପଣଙ୍କ ପାଖରେ କ'ଣ ପ୍ରାଇସ୍ ଆଉ କେତେ କ'ଣ ଦେଉଛନ୍ତି ପିସ୍?
ମୋର ହାଫ୍ଟା ରହୁଛି 5 ପିସ୍ 30 ଟଙ୍କା, ଫୁଲ୍ଟା ହେଉଛି 10 ପିସ୍ 60 ଟଙ୍କା। ବାହାର ଜାଗା ତ ସବୁ ଯେଉଁଠି ଦେଖିବେ ମିନିମମ୍ ଷ୍ଟାର୍ଟିଂ 100ରୁ ମାନେ କମ୍ ନାହିଁ। ଗୋଟେ ଚାଲିଛି, ମୋର ଫ୍ୟାମିଲି ନାହିଁ, ବ୍ୟାଚଲର ଟଙ୍କା, ଅଳ୍ପ କିଛି ହେଇଗଲା, ପରିବାର ଚାଲୁଛି, ଆରାମ ଚାଲୁଛି। ମୁଁ ରହୁଛି, ଭାଇ ବି ଜଣଙ୍କ ପାଖରେ ସହଯୋଗ କରିବାକୁ ଅଛନ୍ତି, ଆଉ ଜଣେ ପିଲା ବି ଛୁଟିରେ ଅଛନ୍ତି। ଆରାମସେ ଆମ ଚାଲିଛି, ସଂସ୍ଥା ଚାଲିଛି।
ତ କହିବାକୁ ଗଲେ ଆପଣ ଖାଦ୍ୟ ସହିତ ଲୋକଙ୍କୁ ସେବା ମଧ୍ୟ କରୁଛନ୍ତି।
ଆଜ୍ଞା, ଗୋଟେ ଟାଇପ୍ର ସେବା ଆଉ।
ଆପଣ କେତେବେଳେ ଓପେନ୍ କରୁଛନ୍ତି, ବନ୍ଦ ରହୁଛି?
ମୋର ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇଯାଉଛି, ରାତି 11 ପର୍ଯ୍ୟନ୍ତ। ଆଉ ପ୍ରତି ସୋମବାର ବନ୍ଦ, ସଂକ୍ରାନ୍ତି ବନ୍ଦ, ଆଉ ନହେଲେ ସବୁଦିନ ସପ୍ତାହକୁ 6 ଦିନ ଖୋଲା।
ତ ଆପଣ କମ୍ ପ୍ରାଇସ୍ ଦେଉଛନ୍ତି, ସେବା ଦେଉଛନ୍ତି, ଲୋକଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡରକୁ, ଲୋକମାନଙ୍କ ପାଇଁ?
ଷ୍ଟ୍ରିଟ୍ ଫୁଡ଼୍ ତ ଗୋଟେ ଦେଖନ୍ତୁ, ମାନେ ଗୋଟେ ସାଧାରଣ କହିବାକୁ ଗଲେ ଗୋଟେ ଗରିବ ଲୋକ ମାନେ ଷ୍ଟ୍ରିଟ୍ ଫୁଡ଼୍ କରନ୍ତି, ନୁହଁ ତ ଚାକିରି ବାକିରି କରିବେ ବୋଲି। ସମସ୍ତେ ପେଟ ପୋଷିବା ପାଇଁ ଏଠିକି ଆସିଛନ୍ତି। ଆମ ଷ୍ଟ୍ରିଟ୍ ଫୁଡ଼୍ ଭାଇମାନଙ୍କୁ ସପୋର୍ଟ କରନ୍ତୁ ଆଉ।
ଇଏ ହେଉଛି ଫାୟାର ଷ୍ଟେସନ ସ୍କୋୟାର। ସେଠୁ ଆପଣମାନେ ଦେଖିବେ ବିବେକାନନ୍ଦ ହସ୍ପିଟାଲ ଅଛି, ତାର ସାଇଡ଼୍ରେ ହିଁ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ ହଟ୍ ଚିଲି ଫାଷ୍ଟଫୁଡ଼୍। ଏଠି କ'ଣ କ'ଣ ମିଳୁଛି ଆପଣମାନେ ଦେଖିପାରିବେ: chicken pakora, chicken leg, chicken cutlet, chicken soup.
ବହୁତ ଭଲ ଲାଗୁଛି। Actually, the best thing here is କି ମୁଁ ମୋ ଘର ପାଖରେ ଏଇଟାକୁ ଆକ୍ସେସ୍ କରିପାରିବି, ମୋତେ ଦୂରକୁ ଯିବାକୁ ପଡ଼ିବନି, like Patia, Shahid Nagar or Market Building, anywhere like that. And it's a really good snack. ଗରମ ଗରମ ବି ଅଛି। So I hope everyone comes here and enjoys it.
ଦେଖିବା ସବୁ ଚିକେନ୍ ପକୋଡ଼ାଠୁ ଫାଇଭ୍ ଷ୍ଟେସନର ଚିକେନ୍ ପକୋଡ଼ା କ'ଣ ଡିଫରେନ୍ସ ଅଛି। ଫାର୍ଷ୍ଟ ଲେୟାର ଜଣାପଡ଼ିଲା ମାନେ କ୍ରିସ୍ପି ଅଛି, ମସଲା ଯେତିକି ମେରିନେସନ୍ ସୁପର୍ବ ହେଇଛି, କାହିଁକିନା ମେରିନେସନ୍ରୁ ଜଣାପଡ଼ିଯାଉଛି ପକୋଡ଼ାର ମାନେ ଯେତିକି ଟେଷ୍ଟ ଆସିବା କଥା, ତା ସହିତ କ୍ରିସ୍ପି କେମିତି ରହିବ ଆଉ ଟିକେ ଫ୍ଲେଭର୍ ହିଁ ଡିଫରେଣ୍ଟ ଅଛି। ତାଙ୍କର ଚିଲି ସସ୍ଟା ଅଲରେଡ଼ି ଦହି ମିଶା ହେଇକି ଯେଉଁ କରାହେଇଛି ନା, ତା ଟେଷ୍ଟ ହିଁ ଅଲଗା ଅଛି। ବିଭିନ୍ନ ଜାଗାରେ ଆର୍ଟିଫିସିଆଲ୍ କଲର୍ ଦିଆ ହେଇକିରି ହେଇଛି, କିନ୍ତୁ ଆଙ୍କର ୱିଥାଉଟ୍ କଲର୍ରେ ଟେଷ୍ଟ ଭଲ ଅଛି। ପକୋଡ଼ା ପରେ ମୁଁ ଆପଣମାନଙ୍କୁ ଦେଖେଇଲି, ବହୁତ ସଫାସୁତୁରା ଆଉ ୱେଲ୍ ମେଣ୍ଟେନ୍ ହେଇକିରି ଅଛି।
ଆପଣ ଥରେ ଭିଜିଟ୍ କରିବେ, ଦେଖିପାରିବେ ସେଣ୍ଟର କେମିତି ସମସ୍ତଙ୍କଠୁ ଡିଫରେଣ୍ଟ କ'ଣ ଅଛି। କହିବାକୁ ଗଲେ ସବୁଠୁ ଭଲ ଲାଗିଲା ଚିକେନ୍ ପକୋଡ଼ାର ଯେଉଁ ଲେୟାରଟା, କାହିଁକିନା ଆପଣ ଉପର ଲେୟାରଟା ଯଦି ସେତେ କ୍ରିସ୍ପି ନଥିବ, ପୁରା ମୋଟା ଭଳିଆ ଥିବ, ତ ଖାଇବାକୁ ଭଲ ଲାଗିବନି। କିନ୍ତୁ ଗରମା ଗରମ ସେଇଟା ହିଁ ବହୁତ ବଢ଼ିଆ ଲାଗୁଛି। ଯଦି ଆପଣମାନେ ଭୁବନେଶ୍ୱର ଭିତରେ ଅଛନ୍ତି, ଏ ଏରିଆରେ ଅଛନ୍ତି, ବରମୁଣ୍ଡା ଆଉ ଫାୟାର ଷ୍ଟେସନ୍ ଏରିଆରେ ଗୋଟେ ବଢ଼ିଆ ପକୋଡ଼ା ସେଣ୍ଟରରେ ପକୋଡ଼ା ଖାଇବା ପାଇଁ ଟ୍ରାଏ କରୁଛନ୍ତି, ତା ସହିତ ଅଦର ନନଭେଜ୍ ଆଇଟମ୍ ମଧ୍ୟ ଖାଇବା ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ଏ ଜାଗାକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଖାଆନ୍ତୁ, ଭରପୁର ମଜା ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Till then, take care, stay safe, thank you.